ଗ୍ୟାସ ଏବଂ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ବିକ୍ଷୋଭ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଆଜି ବିଜେଡ଼ି ଦଳ ତରଫରୁ ବ୍ଲକ ସମ୍ମୁଖରେ ଯୁବ ଓ ମହିଳା ମୋର୍ଚ୍ଚା ପକ୍ଷରୁ ଡିଜେଲ, ଗ୍ୟାସ, ପେଟ୍ରୋଲ ଦରବୃଦ୍ଧି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ଏକ ବିଶାଳ ରାଲି ବାମ୍ଫି ଛକଠାରୁ ବାହାରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଶହ ଶହ ସଂଖ୍ୟାରେ ଯୁବକ ଏବଂ ମହିଳା ଯୋଗ ଦେଇଥିଲେ। ଏହାର ନେତୃତ୍ୱ ରଜନ କୁମାର ଦାସ, ଜୟରାମ ଦାସ, ସୁକାନ୍ତ କୁମାର ମିଶ୍ର, ମନୋରମା ପାଣିଗ୍ରାହୀ, ପୁଷ୍ପଲତା ଜେନା ପ୍ରମୁଖ ନେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ।
ଗ୍ୟାସ ଦର ମୋଦି ସରକାର ଇଲେକ୍ସନ୍ 2019 ଇଲେକ୍ସନ୍ର ପ୍ରତିଶ୍ରୁତି ଦେଲେ ଗ୍ୟାସ୍ ଆଣି 500 ଟଙ୍କାରେ ପହଞ୍ଚାଇବେ, ଯେଉଁଟାକି ବର୍ତ୍ତମାନ 950 ଟଙ୍କାକୁ ଯାଇଛି। ଏଥିରେ ସବସିଡ଼ି ମଧ୍ୟ ବହୁତ କମ୍ ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ସେଇ ପୂର୍ବ 2014 ପୂର୍ବରୁ ଯେଉଁଭଳି ଗ୍ୟାସ୍ ଦର ଥିଲା ସେଇ ଦର ଲାଗୁ ହେବା ପାଇଁ। 500ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେଇଛନ୍ତି।
ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।